ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଆଲୋଚନା ପାଇଁ ବିରୋଧୀ ଡରୁଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି। କଂଗ୍ରେସ, ବିଜେଡି ଏବଂ ଅନ୍ୟ ବିରୋଧୀ ମହିଳା ବିଲ୍କୁ ଧରାଶାୟୀ କଲେ, ବିଲ୍ କାଟ ଖାଇଲା। ଓଡ଼ିଶାବାସୀ ଜାଣିବେ ମହିଳା ବିଲ୍କୁ ଧୂଳିସାତ କରିବାରେ ଅପରାଧୀ କିଏ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନାରେ ଏହାକୁ ନେଇ ଆମେ ଆମର ପକ୍ଷ ରଖିବୁ। ବିରୋଧୀ ତାଙ୍କର ପକ୍ଷ ରଖୁନାହାନ୍ତି। ପକ୍ଷ ରଖିବାକୁ ଭୟ କାହିଁକି? ତର୍କ କରିବାକୁ କହିଲେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଆଲୋଚନା କଲେ ଓଡ଼ିଶାବାସୀ ଜାଣିବେ ଅପରାଧୀ କିଏ, ମହିଳା ବିଲ୍କୁ ଧୂଳିସାତ କରିବାର ଅପରାଧୀ କିଏ। ଇତିହାସ ସେମାନଙ୍କୁ କେବେ ବି କ୍ଷମା କରିବ ନାହିଁ।
ଏବେ ଆମେ ଚାହୁଁଛୁ ଯାହା ଘଟିଲା ତା ଉପରେ ଥରେ ବିଧାନସଭାରେ ଆଲୋଚନା ହଉ ଆଉ ଖୋଲାମେଲା ଆଲୋଚନା ହଉ। ଆମେ ଆମର ପକ୍ଷ ରଖିବୁ। ଯେଉଁ ବିଲ୍ ଆସିଥିଲା, ସେ ବିଲ୍ରେ କେମିତି ମହିଳାମାନେ ଏକ ତୃତୀୟାଂଶ ସ୍ଥାନ ଲୋକସଭାରେ ଏବଂ ବିଧାନସଭାରେ ପାଇଥାନ୍ତେ, ନାରୀ ସଶକ୍ତିକରଣ ବିଷୟ ଆହୁରି ମଜବୁତ ହେଇଥାନ୍ତା ଏବଂ ସମାଜକୁ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କର ସଶକ୍ତିକରଣର ଆବଶ୍ୟକତା ଉପରେ ଯେଉଁ ମୂଳ ଆମର ଲକ୍ଷ୍ୟ ଥିଲା, ତାକୁ କଂଗ୍ରେସ, ବିଜେଡି ଏବଂ ଅନ୍ୟ ବିରୋଧୀ ଦଳମାନେ ଧରାଶାୟୀ କରିଦେଲେ। ବିଲ୍ଟା କାଟ ଖାଇଲା। ଏବେ ଯେଉଁ ପ୍ରସ୍ତାବ ଆସୁଛି ବିଧାନସଭାରେ, ଆମେ ଆମର ପକ୍ଷ ରଖିବୁ ଯେ ବିଲ୍ଟା କାହିଁକି ଆଣିଥିଲୁ, ନାରୀ ସଶକ୍ତିକରଣର ଆବଶ୍ୟକତା କ'ଣ, ହେଇଥିଲେ ସମାଜ ଏବଂ ଦେଶ କ'ଣ ଲାଭ ପାଇଥାନ୍ତା। ତୁମେ ତୁମର ପକ୍ଷ ରଖୁନ। ତେଣୁ ପକ୍ଷ ରଖିବା ପାଇଁ ଭୟ, ପକ୍ଷ ରଖିବା ପାଇଁ ଶକ୍ତି ସାମର୍ଥ୍ୟ ନାହିଁ, ନିଜର ଉପରେ ବିଶ୍ୱାସ ନାହିଁ। ତର୍କ କହିଲେ ଲୁଚିକିରି ପଳାଉଛନ୍ତି, ନହେଲେ ବିଧାନସଭାକୁ ଅବରୋଧ କରୁଛନ୍ତି ଆଉ ଗଭର୍ଣ୍ଣର ପାଖକୁ ଯାଉଛନ୍ତି। ତେଣୁ ଏବେ ବି ସମୟ ଅଛି, ଆସନ୍ତୁ ବିଧାନସଭାକୁ 30 ତାରିଖ ଦିନ। ଯେତେ ଲମ୍ବା ସମୟ ଡିବେଟ୍ କରିବା ପାଇଁ ଚାହିଁବେ ଆମେ ସମୟ ଦେବୁ, ତାଙ୍କୁ ଶୁଣିବୁ, ତାଙ୍କର ତର୍କ ଶୁଣିବୁ ଏବଂ ଆମର ତର୍କ ମଧ୍ୟ ସେମାନେ ଥରେ ଶୁଣନ୍ତୁ ଏବଂ ଓଡ଼ିଶାବାସୀ ଦେଖନ୍ତୁ ଯେ ଅପରାଧୀ କିଏ, ନାରୀ ସଶକ୍ତିକରଣ ଏବଂ ନାରୀମାନଙ୍କର ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଧୂଳିସାତ କରିବାରେ ଅପରାଧୀ କିଏ।